ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି, କଥା ଅସଲି।
ବାହାରେ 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 କଂସର ଘରଣୀ ଦୁଇ ପଦ୍ମାବତୀ ରାଣୀ, ଏବେ ଇଲେକ୍ସନରେ କରିବୁ ତୁ ଛୁଙ୍କଣି। ଆରେ ନାମ ତୋର ଅଟେ ନିରଞ୍ଜନ ପଟ୍ଟନାୟକ। ପେଡ଼ି ଭିତରୁ ବାହାରିଲୁ ତୁହି, ଏବେ ତୁ ଖାଇବୁ କାହାକୁ କହ? କଂଗ୍ରେସରେ ତୁଇ ସାପ ହୋଇ ରହିଲୁ। ଆରେ ବାପା, ତୋ ନାମ କି ଗୋଖର କି ତୋର ନାମ ପଦ୍ମତଳା, ମୁଇଁ ଦେବି କି ନାଗ ତୁଇ ତମ୍ପ, ତୁଇ ସମସ୍ତଙ୍କୁ ଗ୍ରାସ କରିବୁ, ବିଜେଡି ବିଜେପିକୁ ଖାଇବୁ କୁରେ ବାପା। ବାର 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 ବାର, ଦେଖା ଦେଖା ତୋର ବେଙ୍ଗଖିଆ ପାର୍ଟି, ଦେଖା ଦେଖା ତୋର ବିଜେଡି କି ଖାଇବାର ପାର୍ଟି, ଦେଖା ଦେଖା ତୋର ବିଜେପି କି ଖାଇବାର ପାର୍ଟି। ନାମ ତୋର ନିରଞ୍ଜନ ପଟ୍ଟନାୟକ, ତୁ ପୁରା ପଟ ପଟ କରି ଖାଇବୁ ସମସ୍ତଙ୍କୁ ରେ ବାବୁ ରେ। ବାର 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 ବାର। ଧର୍ମଦାଣ୍ଡ ଲାଗିଛି। ମା ମାଉସୀ ଭାଇ ଭଉଣୀ ମାନେ ଧ୍ୟାନ ଦେବେ, ଏଥର 2019 ଇଲେକ୍ସନରେ କେମିତି ଘନ ଘନ କରି ଘାଣ୍ଟିବ, ଏ ସାପଟିଏ ଦଂଶନ କରିବ, ତାର ବିଷଖିଆ ଦାନ୍ତରେ ସେ ଦଂଶନ କରିବ ଆମର ବିଜେଡି ବିଜେପିକୁ। ମୋଦିଙ୍କର ଦାଢ଼ିକୁ ସେ ରାମ୍ପି ପକାଇବ, ଧର୍ମେନ୍ଦ୍ର ପ୍ରଧାନ ଘୁଘୁ ହେଇ ସୁସୁ ହେଇ ସାପର ଫଣାରେ ଦୌଡ଼ି ପଳାଇବ। ଏପଟରେ କହୁଛି ଶଙ୍ଖ ଦଳକୁ ଗୁଡ଼ି ଗୁଡ଼ି ଚୋଟ ମାରିବ। ଚୋଟ ମାରୁଛି କି ସିଏ କ'ଣ କରୁଛି? ଅଢ଼େଇ କିଆରିଆ ତମ୍ପସିଆ ଡେଇଁ ଡେଇଁ କେମିତି ଚୋଟ ମାରିବ ଦେଖିବେ। ଆରେ ମୁଇଁ ଭାବିଲି ସେ ଗୋଖରଟା ଆସିବ, ଏଇ ଗୋଟେ ଧଣ୍ଡ ସାପ ଆସିଛି।
ଓ ଭାଇନା।
ଭାଇନା ତୋର ମାଉସାର ପୁଅ।
ନମସ୍କାର।
ଆରେ କିଏ ମତେ ଭାଇନା ଡାକିଲଣି? ଆରେ ମୁଇଁ ସେ ନୁହେଁ, ତୁଇ ଯାକୁ ଭାବୁଛୁ, ମୁଇଁ ଗମାଙ୍ଗ ବାବୁ ନୁହେଁ।
ଏ ମୋତେ ସେଗୁଡ଼ା ବୁଝେଇଲେ ହବ? ଏତେ ଦିନ ତମେ ଆମ ଦଳରେ ଥିଲ, ତମେ ଗୋଟା ମୁଖ୍ୟମନ୍ତ୍ରୀ, ତମେ ଟିକେ ଯୋଉ ବାହାରି ଯାଇଥିଲ ପାଟିରୁ ବୋଲିକିରି ସେଇଥିପାଇଁ ଟିକେ ଝଡ଼ି ଯାଇଛ ଆଉ।
ନାଇଁ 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 ବାବୁରେ, ମୁଁ ତ ସେ ହେଲେ ମୋର ଆଦର୍ଶ। ଆମ ଗାଁରେ ପ୍ରାୟ ମାନେ ଆମ ଏରିଆର ତାଙ୍କର ପରେ ନିଶ ରଖି ଆମେ ସବୁ ରଖୁଛୁ। ସେ ବହୁତ ଭଲ ମଣିଷ ଥିଲେ, ସବୁ ପ୍ରକାର ଜିନିଷକୁ ସେ ବଜେଇ ଦେବେ, ଖାଇବା ଗିନାଠୁ ଆରମ୍ଭ କରି ଘଣ୍ଟି, ଶଙ୍ଖ, ଗେଣ୍ଡା, ଶମକା, ଧୁଡ଼କି ପୋଡ଼କି ସବୁ ସେ ବଜାନ୍ତି। ମୁଁ ତାଙ୍କର ଆଦର୍ଶକୁ ମାନିକରି ଏଠି ଗୋଟା ଗ୍ରୁପ କରୁଛି, ନାଉ ଧୁଡ଼କି ଗ୍ରୁପ। ଗୁରୁର କଥା ମାନି ମୁଁ ଏଗୁଡ଼ା ସବୁ ଶିଖିଛି। ଏବେ କଂଗ୍ରେସ ଦଳରେ କିପରି ଗୋଟେ ସାପ ବାହାରିଛି ବାପ ଧନ ତୁଇ ଦେଖିଛୁ। ଆଚ୍ଛା, ତୋତେ କୋଉଠି ଦେଖିଲା ପରେ ଲାଗୁଛି ତୁଇ ଆମର ଯୋଉ ଧନୁଯାତ୍ରାରେ କରୁ କି ନିଶ ଲଗେଇ?
ମୋତେ ଜାଣିପାରୁନ?
ନାଇଁ ଜାଣିପାରବାର।
କଣ?
ତୋତେ ଟିଭିରେ ଦେଖିଛି। ହଏ, ମନ ପଇଲା, ମନ ପଇଲା ବାବୁରେ।
କଣ?
ତୁ ଯୋଉ କହୁ ତ ମାଡ଼ି ଚାଲ।
ଲଗାତାଳି।
ଆ ଓ ପୁର ଭାଇନା।
ମାଡ଼ି ଚାଲ।
ସୁର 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 ଭାଇନା।
ସୁର ଭାଇନା। ଆଚ୍ଛା, ତମେ ତାହେଲେ ଆମ ଭାଇନା ନୁହଁ?
ନାଇଁ ନାଇଁ, ମୁଇଁ ସେ ମୋର
ଏତେ ବାଜା ଫାଜା ସବୁ ଧରିଛ।
ତାଙ୍କର ଯେମିତି ଦଳଟେ ଅଛି, ମୁଁ ସେମିତି ଗୋଟେ ଦଳଟେ କରୁଛି ବାପ ଧନ।
ଆମ ଦଳର ଦେଖା।
ଦେଖିବୁ କାଏଁ, ଦେଖିବୁ କାଏଁ? ବର୍ତ୍ତମାନ କଂଗ୍ରେସ ଦଳରେ ଆସିଛି ଆମର ନିରଞ୍ଜନ ପଟ୍ଟନାୟକ, ସେ ହଉଛି ଏକ ନମ୍ବର
ନା ଧରନା, ନା ଧରନା, ମୋ ରକ୍ତ ଗରମ ହେଇଯାଉଛି। ପଟ୍ଟନାୟକ ଆ ଥୁ।
ଆରେ କଂଗ୍ରେସ ଦଳକୁ ଜିତେଇ ଦବ ନିରଞ୍ଜନ ବାବୁ ଧନରେ ବାଇ ମନରେ। ଯା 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 ଯା। ସେଇଟାକୁ ମୁଁ କଂସାର ବଜାଇବି। ଆରେ କଂଗ୍ରେସ ଦଳକୁ ଜିତାଇ ଦବ ନିରଞ୍ଜନ ପଟ୍ଟନାୟକ, ଯା ଯା।
ରଖ, ବାଜା ବଜଉଛନ୍ତି, କଟା ଘାରେ ତମେ ଚୂନ ମାରୁଛ ନାଇଁ?
ଚୂନ ନାଇଁ ବାବୁ।
ମୋର ମନର ଅବସ୍ଥା କ'ଣ ଅଛି ସେଟା ମୁଁ ଜାଣିଛି। କି ଭଳି ଅବସ୍ଥା କଲେ, କୋଉ ଭଳି ଭାବରେ ଏଭଳି କ'ଣ ଅପମାନ ଦିଆଯାଏ? ମୋ ଜ୍ୱାଇଁ ଗୋଟେ ଶାନ୍ତ ସୁଧାର ପିଲା। ଏତେ ଲୋକ ଅଛନ୍ତି କଂଗ୍ରେସ ଭିତରେ, ସେଭଳି ଜଣେ ଶିକ୍ଷିତ ଲୋକ ମୋତେ ଦେଖାଅ, ଯାହାର ଶିକ୍ଷା ଦୀକ୍ଷା ପାଠପଢ଼ା, ଅମାୟିକ ଭଦ୍ର ପିଲା, କାହାକୁ ସେ ପଦେ କିଛି କହେନି। ଦଳ ଯଦି ଆଜି କିଛି ବି କରିବାକୁ ଯାଉଥିଲା, ତାହେଲେ ତା ସାଙ୍ଗରେ ପ୍ରସାଦର ଭୂମିକା ଥିଲା।
ଲୋକମାନେ ତାକୁ ଭଲ ପାଇବା ଆରମ୍ଭ କରିଥିଲେ। ଗୋଟା ଗୋଟା ଜାଗାରେ ପହଞ୍ଚିଗଲେ, କି ବ୍ୟବହାର, କି ପ୍ରକାର! ମୋ ପୁଅ ସିଏ ପୁଅ, ମୁଁ ତାକୁ, ମତେ ସେ ବାପ ଭଳି ମାନେ। କିନ୍ତୁ ଇଏ ଯୋଉ ପ୍ରକାର କୂଟ ଚକ୍ରାନ୍ତ କଲେ, ଏଥିରେ ଧର୍ମ ସହିବନି। ମୋ ମୁଣ୍ଡ ଖରାପ ହେଇଯାଉଛି। ବନ୍ଦ କର। ମୋ ଆଗରେ ଗୋଟା, ମୁଁ କଣ ସାପ ନା ବେଙ୍ଗ ନାଚିବି ଏଠି?
ନାରେ ବାପରେ।
ମୋ ମନ ପୋଡ଼ି ଯାଉଛି, ତା ଭିତରେ ତୁ ଏମିତି ଏମିତି କରିକି ଗୋଟା ବଜଉଛି, ଏମିତି ମୁଁ ଗୋଟା ତମ୍ପ ସାପ ଏଇଠି ଫଣା ଟିକି ନାଚିବି।
ବାପରେ, ତୋର ଯୋଉ ପାଥାଟିକ ପାଇଁ ମୁଁ ଏଟା ବଜେଇଲି। ମୋର ଗୁରୁଠୁ ଶିଖିଛି କୋଉଟା କେତେବେଳେ ବଜାଇବି, ବୁଝିଲୁ ବାବୁରେ? ମୋର ମନ ଅଛି, ମାନେ କଂଗ୍ରେସର ରାଲି ମୁଇଁ କଂଗ୍ରେସ ଦଳରେ ଥାଇକରି ଏଦିନ ପରେ ଦେଖିଲି, ଏତେ ଘୋର ତାଳ, ଏତେ ହୋ ଆଲା। ହଁ, ନିରଞ୍ଜନ ପଟ୍ଟନାୟକ ଆମର ଯୋଉ ଆସିଲେ, ଉଡ଼ାଜାହାଜରୁ ଓହ୍ଲେଇଛନ୍ତି ତ, ବାପରେ ବାପ, କି ଲୋକ ବାକ, ପୁରା ଭୁବନେଶ୍ୱର ଜାମ୍ କରିଦେଲା। ହଁ, ସେତେବେଳେ ପୁରା ଗୀତ ଗାଇ ମୁଁ ଯୋଉ ନାଚ ନାଚିଛି, ଆମର ନିରୁ ଭାଇ ଏ କଂଗ୍ରେସ ଦଳକୁ ଜିତେଇ ଦବ, ଜିତେଇ ଦବ ଲୋ, ଜିତେଇ ଦବ। ହାଇ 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 ହାଇ, କଂଗ୍ରେସ ଦଳ ଜିନ୍ଦାବାଦ, ନିର ଭାଇ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ନିରଞ୍ଜନ ଭାଇ ଜିନ୍ଦାବାଦ।
ବନ୍ଦ କର। ଗୋଟା ମୋର କୋଉ ଭଳିଆ ଅବସ୍ଥା, ମୋ ମନ କେମିତି ପୋଡ଼ି ଯାଉଛି ସେ କଥା ମୁଁ ଜାଣିଛି। ମୋ ଜ୍ୱାଇଁ ନୁହଁ, ସେ ହେଉଛି ମୋର ପୁଅ। ତାକୁ ଯେତେବେଳେ ବାହାର କରିଦେଇଛି, ମୁଁ 3 ଦିନ ହେଲାଣି ଆଜି ପର୍ଯ୍ୟନ୍ତ ଖାଇନି, କୌଣସି ଜାଗାକୁ ଯାଇନି। ତୁ ମୋ ଆଗରେ ବାଜା ବଜେଇକି ନାଚୁଛୁ। ମୁଁ ଭାବିଲି ଗୋଟେ ଡାକିଛନ୍ତି ଇଣ୍ଟରଭ୍ୟୁକୁ, ମୋ ସାଙ୍ଗରେ ଗୋଟେ କୋଉ ଦାଣ୍ଠିଆ ନେତା ବସିଥିବ, ମୁଁ ତାକୁ କହିବି ଯେ ପ୍ରସାଦ କିଭଳି ପବିତ୍ର, ପ୍ରସାଦ କିଭଳି ମହନୀୟ, ପ୍ରସାଦ କେତେ ଆକର୍ଷଣୀୟ, ପ୍ରସାଦ କେତେ ଶିକ୍ଷିତ, ସେ ବିଷୟରେ ଆଲୋଚନା କରିବା। ପୁରା ଦେଖୁନ।
ରହ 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 ରହ, ତୋର ବିଷ ଦାନ୍ତକୁ ଝଡ଼ାଇ ଦେବି।
ମୋର
ଏଥିଲାଗି କଂଗ୍ରେସ ଦଳ ଜିତି ପାରୁନି, ତାର କାରଣଟା କ'ଣ ଜାଣିଛୁ ବାବୁ?
କଣ କାରଣ?
ଯେ ତମ ଭିତରେ ସବୁ ଭଲ ସମ୍ପର୍କ ରହୁନି। ଘର ବିଭୀଷଣ ତୁମର ପାଖରେ ପ୍ରବଳ। ସେଥିପାଇଁ ଏଥରିକ ମୁଁ ଆଣିଛି ଗୋଟା ଭଲ ଗୋଖର, ତାର ନାମଟା ହେଲା ନିରଞ୍ଜନ ପଟ୍ଟନାୟକ। ଦେଖିବୁ ସେ କିପରି ଏଥର ଘାଣ୍ଟିବ ବିଜେପି ବିଜେଡି କି, ସେ ପୁରା ଟାକୁ ଟାକୁ କରି ଖାଇବ।
କଣ ଟାକୁ ଟାକୁ କରି ଖାଇବ?
ଆରେ ଧର୍ମ ଅଛି, ଦାଣ୍ଡରେ ଠିଆ ହେଇ ମୁଁ କହୁଛି, ଏ ଧୂଳି ଗୋଡ଼େଇ ଗୁରୁ ପାଖରେ ମୁଁ କହୁଛି, ମୁଁ ଆଜି ସତ କହୁଛି। ଦେଖିବୁ ସେ କିପରି ଏ କଂଗ୍ରେସ ଦଳକୁ ଜିତେଇ ଦେବ। ସେ ଏକ ନମ୍ବର ଅଜଗର ସାପଠୁ ଆହୁରି ଭୟଙ୍କର।
ଅଜଗର ସାପ?
ସମସ୍ତଙ୍କୁ ଗୋଟି ଗିଳି ଦବ ରେ। ଯା ଯା ଯା।
ରହ ଟିକେ, ସିଏ ବା ଥରେ ହେଇଥିଲା।
ତୋ ନାଞ୍ଜକୁ ମୋଡ଼ି ଦବ।
ମୋ ନାଞ୍ଜ? ମୁଁ ଏଇଠୁ ଉଠି ପଳେଇବି। ଆଉ ତମେ ଜାଣିନ ମୁଁ କୋଉ ଭଳିଆ ଲୋକ। ମୁଁ ବି ମନ୍ତ୍ରୀ ଥିଲି, ମୋର ବି ପାୱାର, ଆମେ ପୁରୁଣା କର୍ମୀ ହେଲା। ତମେ କଣ ଏତେ ଟେକି ଟେକି କଥା ତ ମୁଁ ମନା କରୁନି। ନୀର ଭାଇ ଭଲ ଲୋକ, ଦଳୀୟ ଲୋକ, ସେ ବା ଥରେ ହେଇଥିଲେ, କଣ କରିଥିଲେ? ତମେ ଅପେକ୍ଷା କର, ଗୋଟା ନୂଆ ପିଲାକୁ ଦେଇଛ, ଶିକ୍ଷିତ ପିଲାକୁ ଦେଇଛ, ସିଏ କେତେ ପ୍ରକାର ନିଷ୍ଠାର ସହିତ କରୁଛି। ସିଏ ଇଏ ଭଡ଼ ବଡ଼ିଆ ନୁହଁ ମ, ସିଏ ଯାହା କରେ ଭାବି ଚିନ୍ତି କରେ। ଇଏ ଯୋଉ 25,000 30,000 ଲୋକ ଆଣିକିରି ରାଲି କରିଥଲ, ସେ ସବୁ ଆମ ଦଳ ଲୋକ କେହି ନୁହଁ, ସେ ସବୁ ପଇସା ନେଇକିରି ଆଇଛନ୍ତି।
ଆରେ ବାବୁରେ, ବିଜେପୁର ତ 10,000 ଭୋଟରେ ଅମାନତ ହରାଇଲ। ହିନ୍ଦୋଳ ଆଉ ଅତାବିରା ଏନ୍ଏସି ଯୋଉ ଇଲେକ୍ସନ ହେଲା, ବାଇ ଇଲେକ୍ସନ, ସେଥିରେ ତ ତମେ ଅମାନତ ହରେଇକି ତମର ପୋଜିସନ ତୃତୀୟ ବି ନାହିଁ, ଗୋଟେ ବି ତମର କେହି ପାଇଲେ ନାହିଁ।
ଆରେ
ଯେତେବେଳେ କିନ୍ତୁ ନିରଞ୍ଜନ ବାବୁ ଥିଲେ, ସେତେବେଳେ ସିଏ ପିସିସି ସଭାପତି ଥିଲେ, ସେତେବେଳେ ସିଏ ପୁରା ଜିତେଇଥିଲେ। ତେଣୁ ସେ ପ୍ରକାର ସାପକୁ ମୁଇଁ ଆଣିଛି ଏଥର ଆମର ଦଳରେ। ଦେଖିବୁ କିପରି ସେ ଅଢ଼ିକିଆରିଆ ତମ୍ପ ସାଜି ଅଲଗା ଦଳର ଲୋକମାନଙ୍କୁ ଚୁଟ ମାରିବ।
କିଛି ଚୋଟ ମାରି ପାରିବନି।
ମାରବ।
ମାରବ।
ଦେଖିବୁ ରେ।
ଚୋଟ ମାରବ। ସିଏ ଯୋଉ ସମୟରେ ଆମର ଦାୟିତ୍ୱରେ ରହିଲେ, ସେତେବେଳେ ଦଳରେ ଗୋଟେ ଆଠଣିଟେ ନାହିଁ। କହିଲେ ମୋ ଛାତି ଫାଟି ଯାଉଛି। ଗୋଟା ଗୋଟା ଦିନ ଯାଇଥିବ ପ୍ରଚାରକୁ, ପଚାରି ବାପା ଆଜି କ'ଣ ଖାଇଛୁ, ମୁହଁ କଳା କାଠ ପଡ଼ିଯାଇଥିବ। ଅତି ଶାନ୍ତ ଅମାୟିକ ଭାବରେ ମୁଣ୍ଡ ଟୁଙ୍ଗାରି କହିବ, ବାପା ମୁଁ ଦୁଇଟା ମଟର ଖାଇକି ଯାଇଛି। ଅବ ପାର୍ଟି ଅଫିସରେ ବସିଥିବ, କେହି ତା ପାଖରେ ଗୋଟା ପିଅନ କି ଗୋଟା କର୍ମୀ କେହି ନଥିବେ। ଯିଏ ଆସିବ ସିଏ ଓଲଟା ତାକୁ ଟଙ୍କା ଧାର ମାଗିବ। ଗୋଟା ଦିନ ଡ୍ରାଇଭର ତାକୁ ଛାଡ଼ି ଦେଇକିରି କୁଆଡ଼େ ପଳେଇଥିବ, ଡ୍ରାଇଭର ନଥିବ। ଘରକୁ ଫେରିଲା ବେଳକୁ ଓଲା କରିବାକୁ ବି ପଇସା ନାହିଁ। ଗୋଟା ଥର ଏଭଳିଆ ଯୁଗରେ ରିକ୍ସା କରିକିରି ସେ ଘରକୁ ଯାଉଛି। ସେଭଳି ପିଲାକୁ ଆଜି ଦଳ ଯେମିତି ବିଦା କରିଛି, ଭାବିଲେ ଦୁଃଖ ଲାଗୁଛି। ଆଉ ସେ ତା ବେଳା ଟିକେ ଖରାପ, ତାର ଜାତକରେ ମୁଁ ଦେଖୁଥିଲି ତା ବେଳା ଟିକେ ଖରାପ। ଠିକ ସମୟରେ ପାର୍ଟି ପାଖରେ ଟଙ୍କାଟେ ନାହିଁ, ଜାତୀୟ ସ୍ତରରେ ପାର୍ଟିର ଯାହା ଅବସ୍ଥା। ହେ
କଂଗ୍ରେସ ଯେତେବେଳେ ପ୍ରଥମ ଥିଲା, ମୋର ଭାଇ ଗୋଟେ ରୁମ ନାକ ତଳେ ଥିଲା।
ବର୍ତ୍ତମାନ ଦେଖ କେତେ ହେଲାଣି।
ହଁ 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 ପୁରା ଯେତେବେଳେ ବୁଡ଼ିଯିବ, ମୁହଁ ସାରା ଚୁଟି ହେଇଯିବ, ଆଉ କଣ।
ମାନେ ତୁମେ ବରା ଖାଇବା ଲୋକ, ତମକୁ ଛେନାପୋଡ଼ ଦେଲେ ତମେ ଖାଇବ କୋଉଠି?
ଆଉ କଥା ତମେ କହିବ।
ଆଉ ଦେଖ, ନିରଞ୍ଜନ ବାବୁ ଆସିଲେ କେମିତି ଆମର ପାର୍ଟି ଚାଲିବ।
ଖାଲି
ଆରେ ନିରଞ୍ଜନ ଭାଇ ଜିନ୍ଦାବାଦ, ନିରଞ୍ଜନ ଭାଇ ଜିନ୍ଦାବାଦ, ନିରଞ୍ଜନ ଭାଇ ଜିନ୍ଦାବାଦ, କଂଗ୍ରେସ ଦଳ ଜିନ୍ଦାବାଦ, କଂଗ୍ରେସ ଦଳ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ।
ଏ ବନ୍ଦ କର। କଂଗ୍ରେସ ଦଳ ଜିନ୍ଦାବାଦ। ମୁଁ କହୁନି ଦଳ ଖରାପ, ନୀର ଭାଇ ଖରାପ, ସେ ପୁରୁଣା କର୍ମୀ, ସେ କଥା ମୁଁ ମନା କରୁନି।
ଦେଖ, ତମର ନାଁଟା ତାଙ୍କର ନୀରକୁ ତମେ ସୁର।
ସେ ଠିକ ଯେ।
ଭାଇ, ମୋର ନାଁଟା ଧୀର।
ଧୀର, ସେ କଥା ମୁଁ କହୁନି। ମୋ କହିବା କଥା, ନୀର ଭାଇ ଆସିଛନ୍ତି, ଠିକ ଅଛି। ଆମେ ବି କୌଣସି ଦଳ ଛାଡ଼ିକିରି ଆମେ କୁଆଡ଼େ ଯାଉନୁ। ଆମେ ପୁରୁଣା କର୍ମୀ, ବହୁତ ପୁରୁଣା କର୍ମୀ, ଦଳରେ ରହିବୁ। କିନ୍ତୁ ଖାଲି ପଇସା ଦେଇଥାନ୍ତ, ସେଇ ପ୍ରସାଦ ମାଡ଼ି ଚାଲ ଲଗା ତାଳି, କଂଗ୍ରେସ ହୁ ହେଇକିରି ଉଠିଥାନ୍ତା। 19ରେ ଆମେ ଟକ୍କର ଦେଇଥାନ୍ତୁ, କୌଣସି ପାର୍ଟି ଆମ ସାମ୍ନାରେ ଛିଡ଼ା ହେଇପାରିନଥାନ୍ତା। ବିଶ୍ୱାସ କରିବନି, ଇଏ ଅକ୍ଷି ତୃତୀୟା ଦିନଟା ହେଉଛି ଆମ ପାଇଁ ଗୋଟେ କ୍ଷୟର ଦିନ, ଭାରି ଘାତ ଦିନ। ମାନେ ଏଇ ଅକ୍ଷି ତୃତୀୟା ଦିନ ଆମ ନିରଞ୍ଜନ ଭାଇ ସେତେବେଳେ ପିସିସି ସଭାପତି ଥାନ୍ତି, ଯାଇକିରି ବିଲରେ ନଙ୍ଗଳ କଣ୍ଟି ଧରିକିରି ବଳଦକୁ ଡେଇ ଡେଇ କରି ହଳ ବୁଲେଇଲେ। ଦୁନିଆ ଲୋକ ଗଦା ହେଇଥିଲେ। ହଳ ବୁଲେଇକିରି ଠେକା ଖୋଲିକିରି ଆସି ହିଡ଼ ମୁଣ୍ଡରେ ଛିଡ଼ା ହେଇଛନ୍ତି, ଠେକାଟା ଖୋଲିଛନ୍ତି, ଫଟକିନି ଫୋନ୍ ଆସିଲା, ଲଥକିନି ସେ ବସି ପଡ଼ିଲେ। ଆମେ ଭାବିଲୁ ଭାଇ ବୋଧେ ହଳ କରିକିରି ଦିହ ବୁଲେଇଲା। କିଏ କହିଲା ପାଣି ଆଣ, ମୁଁ କହିଲି ଇଏ ଟିକେ ବିଞ୍ଚି ଦିଅ। ଦେଖିଲା ବେଳକୁ ତାଙ୍କ ପଦବୀ ଚାଲି ଯାଇଛି।
ଓହୋ।
ବାସ୍, ଠିକ ସେଇଭଳିଆ ଘଟଣା ଘଟିଲା ଆମ ପୁଅ ଓରଫ ଜୋଇଁ କ୍ଷେତ୍ରରେ। ଏ ପ୍ରସାଦ ବାବୁ ଯାଇକିରି ଆମର ଯେତେବେଳେ ହଳ ବୁଲଉଛି, ମୁଁ ନିଜ ଏରିଆକୁ ନେଇଗଲି। ମୁଁ କହିଲି କାଳେ କୋଉଠି ବିପଦ ହବ, କିଏ ଅଣ୍ଡା ପକେଇଦବ, କିଏ ପଦେ କହିଦବ, ପିଲାଟା ମୋର ସହିପାରିବନି।
କହି ହବନି।
ଏତେ ଲୋକ, ମୁଁ କହିଲି ମାଡ଼ି ଚାଲ, ଲଗା ତାଳି, ତାଳି ମରା ହଉଛି ଅଖି ମୁଠି।
କାହାକୁ କହୁଛ ଲଗାତାର?
ସେଇଠି ମୁଁ କୋଉଟା କହୁଥିଲି, ମୁଁ ସେଇ କଥା କହୁଛି। ତାପରେ ଯେତେବେଳେ ସେ ହଳ କରୁଛି, ମୁଁ ଠାକୁରଙ୍କୁ ଡାକିଛି, ପ୍ରଭୁ ଏଇ ଦିନଟା କେମିତି ଭଲରେ କଟିଯାଉ। ହଳ ବୁଲୁଛି, ସେପଟରେ ଟିଭିରେ ଲେଖା ବୁଲୁଛି, କିଏ ପ୍ରଦୀପ, ସେ ଅମକ, ସେ ଢମକ, ତାଙ୍କ ନାଁ ବାହାରୁଛି, କିଏ ପିସି ସଭାପତି ହେଇପାରେ।
ପୁରା ପାଥା ଟିକେ। ଆଉଥରେ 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 ଭାଇ ଟିକେ କହିଲ।
ତାପରେ ଦେଖିଲା ବେଳକୁ ତା ପରଦିନ
ଭାଇ ଟିକେ କହିଲ ଆଉଥରେ, ମୁଁ ହଳ କରୁଛି, ଟିଭିରେ ବାହାରିଲା, ଆଉଥରେ କହିଲ।
ଜ୍ୱାଇଁ ମୋର ହଳ କରୁଛି, ସାଡ଼େ ଟିଭିରେ ବାହାରିଲା ଏ ପ୍ରଦୀପ ନା, ସେ ଅମକ ନା, ସେ ନୀରଭାଇ ନା, ଯେ କିଏ ହେଇପାରେ ପିସିସିର ସଭାପତି। ଏ ବନ୍ଦ କର। ମୁଁ କଣ ସାପୁଆ ଖେଳା ନା ସାପ? ମୁଁ ଗୋଟେ କେଡ଼ ବଡ଼ କଥା କହୁଛି, ମୋ ଛାତିକି ବାଧିଛି, ତମେ ସେଇଟା ବୁଝିପାରୁନ, ପେଁକାଳି ବଜେଇ ଦଉଛ ମୋ ଆଗରେ।
ନାଇଁ, ସେଇ ଜିନିଷଟାକୁ ବେଙ୍ଗାଳି ବଜେଇ ତମର ସପୋର୍ଟ ମିଳିବ।
ଆରେ ଭାଇ, ତା ପରଦିନ
ତେଣୁ ଯେମିତି ତମ ଦଳ ଭିତରେ କାର କାହାକୁ ସପୋର୍ଟ ନାହିଁ, ମୁଁ କିନ୍ତୁ ତମ ଡାଇଲଗରେ ତମକୁ ସପୋର୍ଟ ଦଉଛି।
ସପୋର୍ଟ ତ ଦଳ ମତେ ସପୋର୍ଟ ଦେଲାନି, ଆଉ ତମେ କଣ ସପୋର୍ଟ ଦବ? ତମେ ଗୋଟେ ସାଧାରଣ କର୍ମୀ ଯେମିତି।
କଣ ସାଧାରଣ କର୍ମୀ?
ଆଉ କଣ ତମେ?
ମୁଁ ଗୋଟେ କଂଗ୍ରେସର ଗୋଟେ ଟାଣୁଆ, 700 ବର୍ଷ ଅମଳରୁ ମୁଁ ରହିଛି।
ଦଳ ଉଇ ଖାଇଗଲାଣି, ତମେ 700 ବର୍ଷ ଅମଳରୁ।
ବେକାର କଥାବାର୍ତ୍ତା କରୁଛ। କଂଗ୍ରେସ ଯେତେବେଳେ ପ୍ରଥମ ଥିଲା, ମୋର ଭାଇ ଗୋଟେ ରୁମ ନାକ ତଳେ ଥିଲା। ବର୍ତ୍ତମାନ ଦେଖ କେତେ ହେଲାଣି।
ହଁ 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 ପୁରା ଯେତେବେଳେ ବୁଡ଼ିଯିବ, ମୁହଁ ସାରା ଚୁଟି ହେଇଯିବ, ଆଉ କଣ।
ମାନେ ଆଚ୍ଛା, ସେଦିନ ଯୋଉ ନିରଞ୍ଜନ ବାବୁ ଆସିଥିଲେ, ଯୋଉ ଶୋଭାଯାତ୍ରା ହଉଥିଲା, କେତେ ରକମର ବାଜା ରୋଷଣୀ ବାଜୁଥିଲା, ଭୁବନେଶ୍ୱର ଜାମ୍ ହେଇଗଲା। ମୋତେ ଦେଖୁଛ ନା, ସେ ଯୋଉ ଟଲି ଉପରେ ବସି ମୁଁ ପୁରା ବଜଉଥିଲି।
ହଁ ହଁ, ସେଇ ଯୋଉ 3 ନମ୍ବର ଟଲିଟାରେ ତମେ ବସିକି ଆଉଥିଲ।
ତାହେଲେ ତମେ ଆସୁନ।
ଆରେ ମୁଁ ଯାଇଥିଲି।
ନାଇଁ, ମିଛ କଥା କାହିଁ କହୁଛ? ମୁଁ ତ ବିଭିନ୍ନ ପ୍ରକାର ଦେଖିଲି, ସମସ୍ତେ କହୁଛନ୍ତି ତମ ଶବ୍ଦ କାହିଁ ବାହାରୁନି। ନହେଲେ ତୁମେ ତ ଯଦି ରାଲିର ଥାନ୍ତ, ତୁମର ମାଡ଼ି ଚାଲ ତାପରେ ତମେ ଜିନ୍ଦାବାଦ, ବିୟୁଟିଫୁଲ, ମାଡ଼ି ଚାଲ, ଆଗେଇ ଚାଲ, ତମର ତ ପୁରା ନିଶକୁ ମୋଡ଼ି କରି ତମେ କହିଥାନ୍ତ। ମୂଳତଃ ମୁଁ ତମକୁ ଦେଖିପାରିଲି ନାହିଁ।
ମୋ ନିଶ ଗଳି ପଡ଼ିଲାଣି ଦି ଚାରିଟା ଇଏ ଯୋଉ ଚିନ୍ତାରେ। ମୁଁ ସେଦିନ ଯାଇଥିଲି, କିନ୍ତୁ ଗୋଟେ ଗଛ ମୂଳେ ଫରେଷ୍ଟ ପାର୍କ ପାଖରେ ରହିକିରି ଛକିକିରି ମୁଣ୍ଡରେ ଏ ନୁଗା ପକେଇକିରି ଏମିତି ଦେଖୁଥାଏ, ମୋ ଛାତି ଫାଟି ଯାଉଥାଏ। ମୁଁ ଯଦି ଥାଆନ୍ତି ସେ ରାଲିରେ, ଯଦି ପ୍ରସାଦକୁ ଆଉ ଥରେ କରାହେଇଥାନ୍ତା, ମୁଁ କହିଥାନ୍ତି ମାଡ଼ି ଚାଲ, ବିୟୁଟିଫୁଲ, ଲଗା ତାଳି। ମୋ ଛାତି ଫାଟି ଯାଉଛି। ମୋ ଜ୍ୱାଇଁ ସୁନା ମୁଣ୍ଡା ଭଳିଆ ଜ୍ୱାଇଁ, ତାକୁ ବିତାଡ଼ିତ କରିକିରି ତମେ ଯୋଉ ପରିବର୍ତ୍ତନ କରେଇଲ, ଉପରେ ରହିକିରି କୂଟ ଚକ୍ରାନ୍ତ କରି ସେଠି ଯାଇକିରି କାନରେ ଫୁସୁର ଫୁସୁର କରିକିରି, ସେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ମୁଁ ଆଧରେ କେମିତି କହିବି ମାର ତାଳି, କେମିତି କହିବି ବିୟୁଟିଫୁଲ, କେମିତି କହିବି ଲଗା ତାଳି, ଲଗା ତାଳି? ଛି ଆ ଫୁ।
ହେଇ, ମୋର ପେଁକାଳି ଭିତରକୁ ଛେପ ପକେଇଲ। ସୁର ଭାଇ, ତୁମେ ଏତେ ରାଗିବାର କିଛି ନାହିଁ। ତୁମକୁ ଗୋଟା ଉପାୟଟା କହିବି କି?
କ'ଣ ଉପାୟ?
ଇତି ଟେନସନରେ ରହିବା ଅପେକ୍ଷା ତମର ଚୁଟି ଆଗରୁ ଭଲ ଥିଲା, ଏ ବର୍ତ୍ତମାନ ବଗ ପଛ ପରି ଏମିତି ରହୁଛି ଦୁଇ ପଟ, ମୁଁ ଦେଖୁଛି।
ତମର ନିଶର ଅବସ୍ଥା ନାହିଁ, ମୁହଁଟା ପୁରା ଯଦି ମାନେ ପାଚଲା ବେଲ ପରି ଦିଶୁଥିଲା, କିନ୍ତୁ ବର୍ତ୍ତମାନ ଏ ଯୋଉ କେନ୍ଦୁ ଫଳ ପରି ଦିଶୁଛି।
ମନରେ କୋଉଠୁ ଖୁସି ଆସିବ?
ଦେଖନ୍ତୁ ସୁର ଭାଇନା, ମୋତେ ଡର ଲାଗୁଥିଲା ଯେ ଆମ କଂଗ୍ରେସର ଆଉ ଚିହ୍ନ ବର୍ଣ୍ଣ କିଛି ନାହିଁ, କିନ୍ତୁ ବର୍ତ୍ତମାନ ମୋର ସାହସ ଭିଡ଼ିଲାଣି ଯୋଉ ନୀରବ ଭାଇ ଆସିଲାନି କି, ମୋତେ ଲାଗୁଛି ବର୍ତ୍ତମାନ ବିଜେପି 3 ନମ୍ବର ସ୍ଥାନକୁ ଆସିଯିବ।
ହଁ,
ସିଏ ଯୋଉ କହୁନଥିଲା 120 120 120, ବର୍ତ୍ତମାନ ମୁଁ ଦେଖିଲିଣି ତାଙ୍କର ଗୋଟେ ଶୂନ କଟିକି 12 ହେଲାଣି। ଆଉ ତୁମେ ଯୋଉ କହୁଥିଲ ଆମର 85, ଦେଖିବ ଅଧିକା ଆସିବେ।
ହଁ।
ହଁ।
ବିଜେଡି ବିଜେପି ତାଙ୍କ ଦଳରେ ମୋ କଥା ଆଲୋଚନା ହଉଛି କି?
ନାଇଁ, ତମ କଥା କେହି ଚିହ୍ନି ନାହାନ୍ତି।
ଆଉ ଆମ ଟୋକା କଥା, ଜଇଁ ଜଇଁ ଆମ ପୁଅ।
ସେ ବେକାର କଥା। ତମକୁ ତମ ନାଁ ତ ମୁଁ ଜଣେ ଏମଏଲକୁ ପଚାରିଲି, ସେ କହିଲେ କିଏ? ନିରଞ୍ଜନ ଭାଇର ଯୋଉ ଦମ୍ଭଟା ଅଛି ମୁଁ ଜାଣିଛି, ଲୋକଟାକୁ ଦେଖିଲେ ଲାଗୁଛି।
ଛେନା ଗୋଡଟା ଆସିବେ ନା ନିରଞ୍ଜନ ଭାଇ, କୋଉ ଭାଇ ଆଇଲେ ଆଉ କିଛି କରିପାରିବେନି। ଆଉ ଦଳରେ ଅଛି କଣ? ଅଛି ନା ଗୁଡୁଟା ଅଛି, ଆଉ ସିଆଡ଼େ ମୂଳ ଉଇ ଖାଇଗଲାଣି। ନବୀନ ବାବୁ ଥବା ଯାଙ୍କେ କିଛି କେହି କରିପାରିବେନି। ଆସିକିରି 18 ବର୍ଷ ହେଇଗଲାଣି, ସେ ଗାଦି ମାଡ଼ି ବସିଛି, ତମେ କିଛି କରିବ ଦୁବ କଉଳୁନି, ବେଳକୁ ବେଳ କ୍ଷୟ ହେଇ ଚାଲିଛି। କହିଲା କଣ ନା ଆମେ ଜିତିଯିବୁ, ଏତେ ସିଟ୍ ସେତେ ସିଟ୍। ଆ ତୁ 18 ବର୍ଷ ହେଲାଣି ନବୀନ ବାବୁଙ୍କର କେହି କିଛି କରିପାରୁନ, କହିଲା ସରକାର ଗଢ଼ିବ।
ଆଁ?
ଦଳର ଆଉ ଅବସ୍ଥା ଅଛି? ସରକାର ଗଢ଼ିବ ଏଇ ନୀରବ ଭାଇ ଆସିଲା ପରେ। ଆ ତୁ
ଶୁଣନ୍ତୁ ସୁର ଭାଇ।
ହଁ।
ଆପଣ ଯଦି ଏତେ ମାନେ ବ୍ୟସ୍ତ ହେଉଛନ୍ତି, ମୁଇଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି।
କଣ?
ଆପଣ ଗୋଟେ କାମ କରିବେ, ଆମର ବିଜେପି ଦେଖନ୍ତୁ, ସିଏ ଏତେ ଷ୍ଟ୍ରଙ୍ଗ ଥିଲା, ବର୍ତ୍ତମାନ ନୀରବ ଭାଇର ନାଁ ଶୁଣିକି ସମସ୍ତେ ହଲିଲେଣି। ଦେଖ, ଧର୍ମେନ୍ଦ୍ର ପ୍ରଧାନ ନିରଞ୍ଜନ ଭାଇ ନାଁ ଶୁଣିକରି ଆଉ କେନ୍ଦ୍ରରୁ ଆସୁନି, ଆଉ ଆସୁନି, ସେଠି ବଇଛି।
କିଛି ଜାଣିନୁ ତୁ। ମୋଦି ଯଦି ଥରେ କେନ୍ଦ୍ରରୁ ଆସିକିରି ଛିଡ଼ା ହେଇଯିବ, ଖାଲି କହିଦେବ ମିତ୍ର, ଏତିକିରେ ତମ ଅବସ୍ଥା ବାର ବାଜିବ, ଆଉ କେହି ନଥିବେ, ସବୁ ସବୁ ଫୁଲ ଧରିକିରି ବୁଲୁଥିବେ ଓଡ଼ିଶା ସାରା। କହିଲା କଣ ନା ଆମେ ସରକାର ଗଢ଼ିବୁ, ଛେନା ଗୁଡୁଟା ଗଢ଼ିବ। ଆ ଥୁ, କିଛି ଘଟିବନି।
ଆଚ୍ଛା ସୁର ଭାଇ।
ହଁ।
ମୁଇଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବି।
କଣ?
ଖରାପ ଭାବିବେ ନାହିଁ।
କଣ କହ।
ଆପଣଙ୍କୁ ଯଦି ବିଜେଡି ତରଫରୁ ଗୋଟେ ଟିକେଟ ମିଳେ ଜଟଣୀର, କାଣା କରିବେ?
କଣ? ଏ ଦଳ ମୁଁ ଛାଡ଼ିବିନି। ମୁଁ ଦଳର ପୁରୁଣା କର୍ମଚାରୀ। ଇଏ ଦେହରେ ଶେଷ ରକ୍ତ ବିନ୍ଦୁ ଥବା ଆଙ୍କ ଇଏ ସୁର କେବେ ଦଳ ଛାଡ଼ିବନି। ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା। ମୁଁ ଦଳର ପୁରୁଣା କର୍ମଚାରୀ, ପୁରୁଣା ବ୍ୟକ୍ତି, ପୁରୁଣା ନେତା। ଦଳରେ ଥିଲି, ଦଳରେ ଅଛି, ଆଗାମୀ ଦିନରେ ଦଳରେ ରହିବି। ମାଡ଼ି ଚାଲ, ଲଗା ତାଳି।
ନାଇଁ ସୁର ଭାଇ, ମୁଇଁ ତମକୁ ପରୀକ୍ଷା କରୁଥିଲି, ତୁମେ ମାନେ କେତେ ଟାଣ ଅଛ।
ଆଚ୍ଛା ଧୀର, ଯୋଉ ମୋ କଥା ତମେ କହୁଛ,
ମୁଁ ହେଲି 500 ଟଙ୍କା ଦେବ।
ନା ମ, ସେ କ'ଣ ସେପଟ ଦଳରେ ମୋ ନାଁ ପଚରା ପଚରି କରୁଛନ୍ତି କି?
ଆମର ଶଙ୍ଖ ଦଳରେ?
ହଁ।
ଆରେ ମୁଇଁ ତ କାଲି ଗୋଟେ ଶଙ୍ଖ ଦଳର ରାଲି ହଉଥିଲା, ମୁଇଁ ଇଏ ଡ୍ରେସ୍ ଚେଞ୍ଜ କରିକି ତାଙ୍କ ଡ୍ରେସ୍ ପିନ୍ଧି ପଳେଇ।
ଏଇଟା ବହୁରୂପୀଟା, ଏଣ୍ଡୁଅଟା।
ମୁଇଁ ଗୋଟେ ୱାର୍ଡ ମେମ୍ବର ଥିଲି, ହାରିଗଲି। ବର୍ତ୍ତମାନ ସ୍ୱପ୍ନ ଦେଖୁଛି ମୁଖ୍ୟମନ୍ତ୍ରୀ ହେବି।
ହଁ, ତୁ ହେଇଯିବୁ, ହେଇଯିବୁ ତୁ ମୁଖ୍ୟମନ୍ତ୍ରୀ। ଡଙ୍ଗା ଯାଇକିରି ଶଗଡ଼ କିଆବାରରେ ପଶିଲାଣି, ଇଏ ମୁଖ୍ୟମନ୍ତ୍ରୀ ହେଇଯିବ। ମୁଁ ପଚାରୁଛି, ସେ ଯୋଉ ବିଜେଡି ବିଜେପି ତାଙ୍କ ଦଳରେ ମୋ କଥା ଆଲୋଚନା ହଉଛି କି?
ନାଇଁ, ତମ କଥା କେହି ଚିହ୍ନି ନାହାନ୍ତି।
ଆଉ ଆମ ଟୋକା କଥା, ଜଇଁ ଜଇଁ ଆମ ପୁଅ।
ସେ ବେକାର କଥା। ତମକୁ ତମ ନାଁ ତ ମୁଁ ଜଣେ ଏମଏଲକୁ ପଚାରିଲି, ସେ କହିଲେ କିଏ?
କଣ ମତେ ଚିହ୍ନି ନାହାନ୍ତି?
ଭୁଲି ଗଲେଣି।
ସେ ଏମଏଲଏ ହେଇନଥିବ, ସେ ଗୋଟେ ପାନ ଦୋକାନୀ ହେଇଥିବ ମ। ମତେ ପୁଣି ଚିହ୍ନି ନାହାନ୍ତି ଲୋକ। କଣ ଭାବୁଛ କଣ? ତୁ ଖାଲି କହିଥାନ୍ତୁ ସେ ଯୋଉ ନିଶ ରଖିକିରି ମାଡ଼ି ଚାଲ ଲଗା ତାଳି।
ବାସ୍, ତାପରେ ଏଇଟା କହିଲି ମାଡ଼ି ଚାଲ, କହିଲା ସୁର ଭାଇ।
ବାସ୍, ସେଇଟା ହଉଛି ମୋର ମେନ୍। ଆଚ୍ଛା, ମୋର ନାଁଟାକୁ ମୁଁ ଭାବୁଛି ଚେଞ୍ଜ କରିଦେବି 19ରେ, ସୁର ରାଉତରାୟ ନ କରି ମାଡ଼ି ଚାଲ ରାଉତରାୟ କରିଦେବି, କେମିତି ହବ?
ମାଡ଼ି ଚାଲ, ନହେଲେ ଯୋଉ କଣ ଲଗାତାଳି।
ଲଗାତାଳି ରାଉତରାୟ।
ତମ ଜଇନା କରିଦିଅ ଲଗାତାଳି, ଆଉ ତୁମର ନାଁଟା କରିଦିଅ ମାଡ଼ି ଚାଲ।
କଣ କଣ କରିବି?
ଜଇନା କରିଦିଅ ଲଗାତାଳି, ତୁମର ନାଁଟାକୁ କର ମାଡ଼ି ଚାଲ।
ଆଉ ତାହେଲେ ଆଉ ଗୋଟେ ପାର୍ଟି ଚାଲନ କରିଦେବା ବ୍ୟୁଟିଫୁଲ।
ବଢିଆ ହବ। ସୁର ଭାଇ, ତୁମର ବୁଦ୍ଧିକି ମାନିବାକୁ ପଡିବ। ଏଇ ଖୁସିରେ ମୁଁ କହୁଛି ଗୋଟେ ଗୀତ ବଜେଇବି, ତୁମେ ନାଚିବ।
ବଜେଇବ?
ହଁ।
ଏତେ ଦୁଃଖରେ କଣ ମୁଁ ନାଚି ପାରିବି?
ଭାଇ, ଥରେ ମୋ ସାଙ୍ଗରେ ଜିନ୍ଦାବାଦ ଦିଅ। କଂଗ୍ରେସ ଦଳ କଂଗ୍ରେସ ଦଳ ନିରଞ୍ଜନ ଭାଇ।
ଜିନ୍ଦାବାଦ। ମାଡ଼ି ଚାଲ। ତାଳି ଲଗାନି।
ଲୋକ ନକଲି, କଥା ଅସଲି।